ଏସପି ଡରୁଛନ୍ତି, ଆଡିସନାଲ ତହସିଲଦାର ବି ଡରୁଛନ୍ତି।
ଜଣେ ପୁଲିସକୁ ଅନ୍ୟ ଜଣେ ପୁଲିସ ଅମାନୁଷିକ ଅତ୍ୟାଚାର କରିଥିବାର ନ୍ୟାୟ ପାଇଁ ତାଙ୍କ ପରିବାର ଲୋକମାନେ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଆଦର୍ଶ ଥାନାରେ କାର୍ଯ୍ୟରତ ଥିବା ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ନିଜର ଜୀବନ ହାରିଦେବା ପରେ ଏହାକୁ ନେଇ ସାରା ଜିଲ୍ଲା ଏପରିକି ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପରେ ଏ ସମ୍ପର୍କରେ ମୃତ ଏସ୍ଆଇଙ୍କ ପରିବାର ଲୋକମାନେ ଖବର ପାଇ ମୃତ ଏସ୍ଆଇଙ୍କ ମା ଉଷାରାଣୀ ବେହେରା, ଭାଇ ଚିତ୍ତରଞ୍ଜନ ବେହେରା ଓ ମନୋରଞ୍ଜନ ବେହେରା ଜି ଉଦୟଗିରି ଥାନାକୁ ଆସି ଏସ୍ଆଇ ସ୍ୱାଗତିକାଙ୍କ ମୃତ୍ୟୁ ଘଟଣାରେ ଥାନା ଅଧିକାରୀ ରେବତୀ ଶବରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରି ତାଙ୍କ ନାମରେ ଏତଲା ଦେଇଥିଲେ। ତେବେ ସେହି ଏତଲାରେ ମୃତ ଏସ୍ଆଇଙ୍କ ମା ଉଲ୍ଲେଖ କରିଛନ୍ତି ଯେ ମୋ ଝିଅ 8 ମାସ ହେବ ଏଠାରେ କାର୍ଯ୍ୟରେ ଯୋଗ ଦେଇଥିଲା। ଆଉ ସେ କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ହିଁ ଥାନା ଅଧିକାରୀ ରେବତୀ ଶବର ରୀତିମତ ସ୍ୱାଗତିକାଙ୍କୁ ମାନସିକ ଚାପ ପକାଇବା ସହିତ ଦୁର୍ବ୍ୟବହାର କରି ଆସୁଥିଲେ। ତେଣୁ ଏନେଇ ସ୍ଥାନୀୟ ଏସ୍ଡିପିଓଙ୍କୁ ମୃତ ସ୍ୱାଗତିକା ପୂର୍ବରୁ ମୌଖିକ ଭାବରେ ଜଣାଇଥିଲେ। ଏହାପରେ ଏସ୍ଡିପିଓ ଆମକୁ ଫୋନ୍ କରି ଏ ବିଷୟରେ ଜଣାଇବା ସହ ଝିଅକୁ ଆସି ତୁମେ ବୁଝାସୁଝା କର ବୋଲି କହିଥିଲେ। ଫଳରେ ଆମେ ଆସି ଜି ଉଦୟଗିରିରେ ପହଞ୍ଚିବା ବେଳକୁ ଥାନା ଅଧିକାରୀ ରେବତୀ ଶବର ଛୁଟିରେ ଚାଲିଯାଇଥିଲେ। ଏପରିକି ପାଖାପାଖି 20 ଦିନ ଅପେକ୍ଷା କରିବା ପରେ ଆମେ ବାଧ୍ୟ ହୋଇ ଝିଅକୁ ବୁଝାସୁଝା କରି ଘରକୁ ଫେରି ଯାଇଥିଲୁ। ତେଣୁ ଏବେ ମୋ ଝିଅର ମୃତ୍ୟୁ ପାଇଁ ଥାନା ଅଧିକାରୀ ରେବତୀ ଶବର ହିଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଆଉ ନ୍ୟାୟ ଦାବି କରି ମୃତ ଏସ୍ଆଇଙ୍କ ପରିବାର ଲୋକମାନେ ଥାନା ଆଗରେ ଧାରଣାରେ ବସି ରହିଥିଲେ। ଏହି ଖବର ପାଇ ଜି ଉଦୟଗିରି ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ, ଡିଏସ୍ପି ବିଶ୍ୱାମିତ୍ର ହରପାଲ, ସ୍ଥାନୀୟ ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ ପ୍ରମୁଖ ପହଞ୍ଚି ଧାରଣାରେ ବସିଥିବା ମୃତ ଏସ୍ଆଇଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି।
କାଲିଠୁ ଆମେ ଆସିଲୁଣୁ, ମୋ ପରିବାରକୁ ଗୋଟେ ପାଣି ଟୋପାଟେ ବି ଥାନା ଦେଇନି। ଲେଖା ହେଇଛି ଆଦର୍ଶ ଥାନା, ଆଦର୍ଶ ଠେଇ ନାହିଁ। ଏଠି ଜୁଲୁମ ଚାଲିଛି ଏ ଥାନାରେ। ଏଠି ଛତ୍ର ଶାସନ ଚଲେଇଛି ଆଇଆଇସି ରେବତୀ ଶବର, ପୁରା ଛତ୍ର ଆସି ଶାସନ ଚାଲିଛି, ରାଷ୍ଟ୍ରପତି ଶାସନ ଚଲେଇଛି ଏଠି, ମୋଗଲ ସମାଜ କରିକି ଚଲେଇଛି। ମୋ ଭଉଣୀକି ନ୍ୟାୟ ନ ମିଳିଲା ଯାଏଁକେ ଆମେ ଏଠି ଉଠିବୁ ନାହିଁ। ଆଗେ ରେବତୀ ଶବରକୁ ସସ୍ପେଣ୍ଡ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ, ତାପରେ ସିବିଆଇ ତଦନ୍ତ ହେଉ। ଏସ୍ପି ସାର୍, ଏସ୍ଡିପିଓ ସାର୍ ଆଉ ଡିଏସ୍ପି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଏଟା ପୁରା ନିରପେକ୍ଷ ତଦନ୍ତ କରାଯାଉ, କା ପକ୍ଷ ପକ୍ଷ କରାଯାଉନି। କାଲି ଯଦି ମୋ ଭଉଣୀ ମଲା, ତାହେଲେ ଟିକେ ଡିଏସ୍ପିର ଭଉଣୀକି ମାରିଦେବେ, କାହିଁକିନା ସେ ବଡ଼। ଡିଏସ୍ପିର ଭଉଣୀ ହେଇଥିଲେ ବି ଆରେଷ୍ଟ ହେଇସାରନ୍ତାଣି ସେ ଆଇଆଇସି, କାହିଁକିନା ଆମେ ତଳ ଲୋକ, ମୂଲିଆ ଘରୁ ଆଇଛୁ, କେଉଟୁଣିଟା ତୁ କୁଇଁ ଚାକିରି କରିବୁ? ଯେ ଇଚ୍ଛା ପାଉଛି ଚାକିରି କର, ନହେଲେ ଯା ମର। କାଲି ଯଦି ମୋ ଭଉଣୀ ମରିଛି, ମୋ ଭଉଣୀକି ସକାଳୁ ପୁରା ଟର୍ଚର କରାହେଇଛି। 26 ତାରିଖ ରାତିର ଫୁଟେଜ ଦିଅ ମିଡ଼ିଆଙ୍କୁ, ମିଡ଼ିଆ ବି ଦେଖୁ ଯାହା ସତ ଘଟଣା ହଉ। ମୋ ଭଉଣୀ ବୋଲି ମୁଁ ଲୁଚଉନି। ଆଗେ ବହିଷ୍କାର କରାଯାଉ ରେବତୀ ଶବରକୁ, ଏଠୁ ଆରେଷ୍ଟ କରାଯାଉ, ତାପରେ ଯାଇକି ଇଏ, ନହେଲେ ଆମେ ଏଠି ଆତ୍ମ ଦେଖିଦେବୁ।
ମା କାନ୍ଦି କାନ୍ଦି ସ୍ଥାନୀୟ ଏସଡିପିଓଙ୍କ ପାଖରେ ସେ ଗୁହାରି କରିଛନ୍ତି ଯେତେ।
ଏସ୍ପି ଡରୁଛନ୍ତି, ଆଡିସନାଲ ତହସିଲଦାର ବି ଡରୁଛନ୍ତି, ହୋମ୍ ମିନିଷ୍ଟର ଯୋଉ ନବୀନ ପଟ୍ଟନାୟକ, ତାଙ୍କର ପାୱାର ନାହିଁ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।